ହ୍ୟାଲୋ ଭାଇ, ନମସ୍କାର। ମୁଁ ଜଗନ୍ନାଥ। ଆଜି ଏକ ବହୁତ ବଢ଼ିଆ ଷ୍ଟୋରି ନେଇ ଆସିଛି ମୁଁ ଆପଣମାନଙ୍କ ପାଖକୁ। ଯଦି ଆପଣ ମୋ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଲାଇକ୍ କରନ୍ତୁ। ଆଜି ଏକ ବହୁତ ସୁନ୍ଦର କାହାଣୀଟି ନେଇକି ଆସିଛି, ଯାହାର ନାଁ ହେଉଛି ଭଲ ପାଇବା କେମିତି ହୁଏ। ପ୍ରେମ କେତେବେଳେ ହୁଏ, କୋଉଠି ହୁଏ, କିଛି ଜଣା ନଥାଏ କାହାକୁ। ବୟସ ଆସିଲେ ତ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି। କିନ୍ତୁ ସେଇ ଭଲ ପାଇବା କେତେବେଳେ କାହା ସହିତ କୋଉ ମୁହୂର୍ତ୍ତରେ ହେଇଯାଏ, ଆମକୁ ଜଣାପଡ଼େ ନାହିଁ। କିନ୍ତୁ ସେଇ ସମୟରେ ସେଇ ଭଲ ପାଇବା ଆଗରୁ ମନକୁ ଟିକେ ଦୃଢ଼ କରିକି ମନକୁ ପଚାରିବାର ଅଛି ଯେ ଏଇ ଭଲ ପାଇବାଟା ମୋତେ ଭବିଷ୍ୟତରେ କେବେ ଦୁଃଖ ଦବନି ତ? କି ଏଇ ଭଲ ପାଇବା ପାଇଁ ମୁଁ ସବୁବେଳେ କେବେ କାନ୍ଦିବିନି ତ? ଏଇ ଗୋଟେ ଜିନିଷ ଖାଲି ମନକୁ ଦୃଢ଼ ଭାବେ ପଚାରି ଦେବାର ଅଛି ଏବଂ ଏଇ କଥାକୁ ଭାବି ଦେଇ ତାପରେ ଆମେ ଆଗକୁ ବଢ଼ିବା ନିହାତି ଦରକାର। ଘରେ ବାପା ମା, ଗୁରୁଜନ ସମସ୍ତଙ୍କର ଭଲ ପାଇବା ଆମ ପାଇଁ ଥାଏ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଆମ ସହିତ ଅଛନ୍ତି, ଦୁନିଆରେ ଅଛନ୍ତି, ସେଦିନ ପର୍ଯ୍ୟନ୍ତ ସେ ଭଲ ପାଇବା ମିଳେ। ଯୋଉ ସେଇ ଭଲ ପାଇବାରେ କେବେ ବି କଷ୍ଟ ମିଳେନି, କେବେ ବି ଦୁଃଖ ମିଳେନି। କିନ୍ତୁ ଜଣେ ଅନ୍ୟ ଜଣଙ୍କ ସହିତ ଯେତେବେଳେ ଆମର ସେଇ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି ବା ଆମେ ଆଉ କାହା ଜଣକୁ, ଆଉ କାହାକୁ ଯଦି ଆମେ ଭଲ ପାଉଛୁ, ତାହେଲେ ସେଇ ସମୟରେ ସେଇ ଭଲ ପାଇବାରେ ସହିବାକୁ ପଡ଼େ ବହୁତ କଷ୍ଟ, ସାମ୍ନା କରିବାକୁ ପଡ଼େ ବହୁତ ପରୀକ୍ଷା ଏବଂ ଆଖିରୁ ଲୁହ ତ ବହୁତ ମାତ୍ରାରେ ଝରେ। ସେ ଭଲ ପାଇବା ଉପରେ କିଛି କଥା ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସ୍ କରିବି। କୋଉ କୋଉ ଜାଗାରେ ଭଲ ପାଇବା ହେଇଥାଏ, ମାନେ କେମିତି ଭଲ ପାଇବା ହେଇଥାଏ। ତ ଏମିତି କିଛି ଭଲ ପାଇବା ଥାଏ, ଯେଉଁ ଭଲ ପାଇବା ଅଳ୍ପ କିଛି ଦିନ ପାଇଁ ହୋଇଥାଏ। ଏମିତି କିଛି ଯୋଉ ଭଲ ପାଇବା ହେଇଥାଏ, ସେ ଭଲ ପାଇବା ଅଳ୍ପ କିଛି ଦିନ ପାଇଁ ହେଇଥାଏ। ଆଉ ଯଦି କେହି ତାଠୁ ବେଟର ପାଇଗଲା, ଦି ଜଣ ଭଲ ପାଉଛନ୍ତି, ଯଦି ତାଙ୍କ ଦି ଜଣଙ୍କ ଭିତରୁ ଯଦି ଜଣେ କେହି ଅନ୍ୟ ଜଣଙ୍କଠୁ ବେଟର ପାଇଗଲା, ମାନେ ଭଲ ପାଇଗଲା, ସେ ତାକୁ ଭଲ ପାଇବାକୁ ବସେ, ୟାକୁ ଛାଡ଼ିଦିଏ। ଏ ହେଉଛି ବହୁତ କମନ ଜିନିଷ, ଯେଉଁଠି ସେ ଯୋଉ ଭଲ ପାଇବାଟା ସେଇଠି ହିଁ ସରିଯାଏ। ଦ୍ୱିତୀୟ କଥା ହେଉଛି, ପ୍ରେମର ମାନେ ହେଉଛି ବିଶ୍ୱାସ। ପ୍ରେମ କରିବା ମାନେ ବିଶ୍ୱାସଟା ନିହାତି ଆସିବା ଦରକାର, ମନରେ ସନ୍ଦେହ କେବେ ଆସିବା ଦରକାର ନାହିଁ। କିନ୍ତୁ ଯଦି ଗୋଟିଏ ଭଲ ପାଇବାରେ ଯଦି ଜଣଙ୍କର ଜଣଙ୍କ ପ୍ରତି ସନ୍ଦେହ ପଳେଇ ଆସେ, ସେଇଠି ହିଁ ଭଲ ପାଇବା ସରିଯାଏ। କଥାଟା ଭଲ ବୁଝୁଥିବେ ଆପଣମାନେ। ଯଦି ଦି ଜଣ ବହୁତ ଭଲ ପାଉଛନ୍ତି, ଯଦି ଥରେ ମାତ୍ର ଜଣଙ୍କ ମନରେ ଯଦି ଅନ୍ୟ ଜଣଙ୍କ ପାଇଁ ଯଦି ସନ୍ଦେହ ପଳେଇ ଆସିଲା, ତାହେଲେ ଭଲ ପାଇବା ସେଇଠି ହିଁ ସରିଯାଏ। ତାପରେ ଏମିତି ମାନେ ବହୁତ ସାରା ସେମିତି ଭଲ ପାଇବା ଆପଣ ଦେଖିବାକୁ ପାଉଥିବେ। ଏମିତି କିଛି ଭଲ ପାଇବା ଥାଏ, ଦି ଜଣ ଏତେ ଭଲ ପାଆନ୍ତି ଯେ କେହି କାହାକୁ ଛାଡ଼ିକି ରହିପାରିବେନି। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ସେ ପ୍ରେମରେ ପବିତ୍ରତା ଥାଏ, ସେ ପ୍ରେମରେ କେହି କାହାକୁ ଛାଡ଼ିକି ରହିପାରିବେନି। କିନ୍ତୁ ଶେଷ ପର୍ଯ୍ୟାୟରେ ଗୋଟେ ଥାଏ ଘରର ପରମିଶନ, ଯୋଉଠି ବାପା ମାଙ୍କର ସ୍ୱୀକୃତି ମିଳେ ନାହିଁ, ଘରର ସ୍ୱୀକୃତି ମିଳେ ନାହିଁ। ଯଦି ଜଣଙ୍କ ଘରୁ ବି ଯଦି ୟେସ୍ ପଳେଇ ଆସିଥିବ, ଆଉ ଜଣଙ୍କୁ ନା ପଳେଇ ଆସିଥିବ। ତ ଏମିତି ବି ବହୁତ ସାରା ସିଚୁଏସନ ଦେଖିବାକୁ ମିଳେ। ଆଉ କେତେ ଜଣ ବି ଦି ଜଣ ମିଶିକି ଛାଡ଼ିକି ପଳାନ୍ତି ଘର। ଦି ଜଣ ସେ ଘରର ଡିସିସନକୁ ନେଇକି କେତେ ଜଣ ରହି ବି ଯାଆନ୍ତି। ତ ସେଠି ବି ଗୋଟେ ଭଲ ପାଇବା ସରିଯାଏ। ତ ସେଇ ଯୋଉ ଭଲ ପାଇବାଟା ଯୋଉ ସରିଯାଏ, ତା ଭିତରେ ଆହୁରି ଗୋଟେ ମଧ୍ୟ ଫାଟ ସୃଷ୍ଟି ହେଇଥାଏ। ସେ ହେଉଛି ଜାତି, ଗୋତ୍ର, ଧର୍ମ। ସବୁଠୁ ବିରାଟ ବଡ଼ ସମସ୍ୟା ସିଏ ହେଉଛି ଚାକିରି। ସେ ବି ଗୋଟେ ସମସ୍ୟା ହେଇପାରେ, ଯୋଉଥିରେ କି ଦି ଜଣ ଏତେ ଭଲ ପାଉଥିବେ, ତାଙ୍କୁ ବାଧ୍ୟ ଛାଡ଼ିବା ପାଇଁ ଦି ଜଣଙ୍କୁ। ଏମିତି ବି ବହୁତ ସମସ୍ୟା ଆସେ। ଆଉ କିଛି ଭଲ ପାଇବା ଅଛି ସାଙ୍ଗମାନେ, ଯୋଉଟା ଟିନ୍ ଏଜରେ ହେଇଥାଏ। ଟିନ୍ ଏଜ୍ ବି ତ କୁହାଯିବନି, ମାନେ କାଫି ଏଜ୍, ସମଝଦାର ଏଜ୍ ହେଲା, ମାନେ ବୁଝିବା ଏଜ୍ ହେଲା ପରେ ବି ହେଇଥାଏ। ଜଣକୁ ଭଲ ପାଉଥିବେ, ତା ସହିତ ଆଉ ଜଣକୁ ଭଲ ପାଉଥିବେ। ଏମିତି ବି ବହୁତ ଜାଗାରେ ଦେଖିବାକୁ ମିଳେ, ଜଣେ ମାତ୍ର ଦି ଜଣଙ୍କୁ ବି ଭଲ ପାଉଛି ବା ତିନି ଜଣଙ୍କୁ ବି ଭଲ ପାଉଛି। ଏମିତି ବହୁତ ଜାଗାରେ ଦେଖିବାକୁ ମିଳେ ସେ ଭଲ ପାଇବା। କିନ୍ତୁ ସେ ଭଲ ପାଇବା ବେଶୀ ଦୂର ନୁହଁ। ସେ ଭଲ ପାଇବା ବହୁତ କମ ଦିନ ଭିତରେ ଦି ଏଣ୍ଡ ହେଇଯାଏ। କାହିଁକି ନା ଭଲ ପାଇବା ପାଇଁ ମନ ଦରକାର। ସେ ମନ ଜଣଙ୍କ ପାଖରେ ନୁହେଁ, ତିନି ଜଣଙ୍କ ପାଖରେ ଥାଏ କିମ୍ବା ଦି ଜଣଙ୍କ ପାଖରେ ଥାଏ, ଜଣଙ୍କ ପାଇଁ କେତେବେଳେ ବି ନଥାଏ। ତେଣୁ କିଏ ବା କୋଉଠି ଟିକେ କମି ଅଭାବ କଲେ ସେ ଭଲ ପାଇବା, ସେଇ ରିଲେସନ ଆସ୍ତେ ଆସ୍ତେ କମି କମି ଆସେ। ଏ ବି ଗୋଟେ ଭଲ ପାଇବା ଯୋଉ ଷ୍ଟପ୍ ହୁଏ, ଯୋଉ ବନ୍ଦ ହେଇଯାଉଛି, ତାର ଗୋଟେ ଇଏ ଗୋଟେ ବିରାଟ ରିଜନ। ଆଉ କିଛି ଭଲ ପାଇବା ଥାଏ, ଯୋଉ ଭଲ ପାଇବାରେ ଲୁଚି ରହିଥାଏ ସ୍ୱାର୍ଥ। ସ୍ୱାର୍ଥ ପାଇଁ ବି କେତେ ଜଣ ଭଲ ପାଉଥାନ୍ତି। ସ୍ୱାର୍ଥ ସରିଗଲେ ଗୋଡ଼ରେ ଏଡ଼େ ଦେଇ ପଳାନ୍ତି। ସେ ସ୍ୱାର୍ଥଟା ହେଇପାରେ ଫିଜିକାଲ ରିଲେସନସିପ୍ କିମ୍ବା ସେ ସ୍ୱାର୍ଥଟା ହେଇପାରେ ଟଙ୍କା ପଇସା। ଇଏ ବି ଭଲ ପାଇବାର ଗୋଟେ ତାରିକା। ଆପଣମାନେ ବହୁତ ଜାଗାରେ ଶୁଣୁଥିବେ ଯେ ଦି ଜଣ ବହୁତ ଭଲ ପାଉଥିଲେ, ସେ ତାର ଟଙ୍କା, ପ୍ରପର୍ଟି, ଧନ ସମ୍ପତ୍ତି ଦେଖି ତାକୁ ଭଲ ପାଉଥିଲେ। ଆଉ କେତେ ଜଣ କହିବେ, ତା ସହିତ ଫିଜିକାଲ ରିଲେସନସିପରେ ରହିବ ବୋଲି ସେ ଭଲ ପାଉଥିଲା, ସେ ଗୋଟେ ଏମିତି ପିଲାଟା, ସେ ହଜାର ଝିଅଙ୍କ ସହିତ ଫିଜିକାଲ ରିଲେସନସିପରେ ଅଛି। ଏମିତି ବହୁତ କଥା ଶୁଣିବାକୁ ପଡ଼େ। କିନ୍ତୁ ଏଠି ବି ପ୍ରକୃତ ଭଲ ପାଇବା ନଥାଏ, ଏଠି ସ୍ୱାର୍ଥ ପାଇଁ ହିଁ ଭଲ ପାଇବା ହେଇଥାଏ। ଇଏ ବି ଗୋଟିଏ କାରଣ ଭଲ ପାଇବା ନ ହେବା ପାଇଁ ବା ଭଲ ପାଇବା ବନ୍ଦ ହେଇଯାଉଛି। ଭଲ ପାଇବାଟା ଦି ଜଣଙ୍କ ଭିତରେ ଯୋଉ ଭଲ ପାଇବାଟା ସେଟା ବନ୍ଦ। ଆଉ କିଛି ଭଲ ପାଇବା ଥାଏ, ଯୋଉ ଭଲ ପାଇବା ବାହାଘର ଆଗରୁ ହେଇନଥାଏ, ବାହାଘର ପରେ ହେଇଥାଏ। ଆରେଞ୍ଜ ମ୍ୟାରେଜ ହେଇଥିବ, ଆରେଞ୍ଜ ମ୍ୟାରେଜ ବାହାଘର ଫାହାଘର ସରିଲା ପରେ ସେ ଭଲ ପାଇବାଟା ତା ସ୍ତ୍ରୀ ପାଇଁ ଆସିଥାଏ। ସେ ବି ଗୋଟେ ଭଲ ପାଇବା ବାହାଘର ପରେ ହେଇଥାଏ। ତେଣୁ ସେ ଭଲ ପାଇବାଟା ବି ବହୁତ ଷ୍ଟ୍ରଙ୍ଗ ଥାଏ, ଏତେ ଜଲ୍ଦି ବି ଭାଙ୍ଗେନି ସେ ଭଲ ପାଇବା। ଇଏ ଗୋଟେ ଭଲ ପାଇବାର ଗୋଟେ ବହୁତ ବଡ଼ କଥା ଯେ ବିବାହ ପରେ ଭଲ ପାଇବା। ଆଉ କିଛି ତ ଭଲ ପାଇବା ଆପଣମାନେ ସେଟା ଡେଲି ନ୍ୟୁଜ୍ ପେପରରେ ବା ନ୍ୟୁଜରେ ଯୋଉ କୋଉଠି ନା କୋଉଠି ନହେଲେ ଆପଣ ଚାରି ପାଖରେ ବି ଶୁଣିବାକୁ ପାଉଥିବେ ଯେ ବିବାହ ପରେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣଙ୍କୁ ଭଲ ପାଇବା। ଏ ବି ବହୁତ ଜାଗାରେ ଅଛି। ନିଜ ସ୍ତ୍ରୀକୁ ଛାଡ଼ିକି ଅନ୍ୟ କୋଉ ଝିଅକୁ ଭଲ ପାଇଲା କିମ୍ବା କୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିକି ଆଉ କାହାକୁ, ଆଉ କୋଉ ପୁଅକୁ ଭଲ ପାଇଲା, ପରକୀୟ ପ୍ରୀତି। ଏଇଟା ଆପଣ ଡେଲି ଶୁଣୁଥିବେ। ଇଏ ବି ଗୋଟେ ଭଲ ପାଇବା ଆଜ୍ଞା। କିନ୍ତୁ ଏ ଭଲ ପାଇବାକୁ ମାନେ ସମାଜ କେବେ ଗ୍ରହଣ କରେନି। କାହିଁକି ନା ସାରା ଜୀବନ ରହିବା ପାଇଁ ସେ ଜଣଙ୍କ ହାତ ଧରିଦିଏ। ସିଏ ହେଉଛି ତାର ସବୁ କିଛି, ସୁଖରେ ଦୁଃଖରେ ସବୁଥିରେ ସିଏ ସବୁ କିଛି। ଆଜି ପୁରୁଣା ହେଇଗଲା, ଆଉ ଗୋଟେ ଝିଅ ପାଖକୁ ପଳେଇବା ବା ଆଉ ଗୋଟେ ଝିଅକୁ ଭଲ ପାଇବା। ଆଜି ମୋ ସ୍ୱାମୀ ପୁରୁଣା ହେଇଗଲା, ଆଉ ଗୋଟେ ପୁଅ ସହିତ ରିଲେସନସିପରେ ରହିବା। ଏଇଟା ଆଜିକାଲି କମନ ହେଇଗଲାଣି। ଇଏ ବି ଗୋଟେ ଭଲ ପାଇବା। ଏମିତି ବହୁତ କଥା ଅଛି ସାଙ୍ଗମାନେ, ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଆପଣ ଦେଖିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ କିମ୍ବା ନିଜ ଆପଣମାନେ ଅଙ୍ଗେ ଲିଭିଥିବେ। ମୁଁ ଏଇସବୁ ଜିନିଷ ମୋର ଚାରିଜଣ ସାଙ୍ଗଠୁ କଲେକ୍ଟ କରିଛି। ମୁଁ ତାଙ୍କ ଯେଉଁ ଆଟିଚ୍ୟୁଡ୍ ବଗେରା, ତାଙ୍କ ଆକ୍ଟିଭିଟିସ୍ ବା ତାଙ୍କ ରିଅଲ୍ ଷ୍ଟୋରି, ମାନେ ଲାଇଫକୁ ନେଇକି ଏ ଜିନିଷଟା ମୁଁ ଇନ୍ସପାୟାର କରିଛି। ତ ତା ଭିତରେ କିଛିଟା ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିଲି ଯେ ଭଲ ପାଇବା କେମିତି ହୁଏ ଏଇ ଟପିକରେ। ଗୋଟେ କଥା ହେଉଛି ସାଙ୍ଗମାନେ, ଭଲ ପାଇବାଟା ଯେଉଁ ପ୍ରେମ, ସମାଜରେ କିମ୍ବା କୌଣସି ଆପଣ ଯଦି ବହି ଖୋଲନ୍ତି, ତାକୁ ଗୋଟେ ଶୀର୍ଷରେ ରଖାହେଇଛି, ଗୋଟେ ପବିତ୍ର ସ୍ଥାନରେ ରଖାହେଇଛି। ସବୁବେଳେ ତାକୁ ଭଲ ଆକାରରେ ନେବା, କେତେବେଳେ ମନ୍ଦ ଉଦ୍ଦେଶ୍ୟରେ ତାକୁ ଗ୍ରହଣ କରିବାନି, ସଦାବେଳେ ଭଲ ଉଦ୍ଦେଶ୍ୟରେ ହିଁ ଗ୍ରହଣ କରିବା। ଦି ଜଣ ଭଲ ପାଉଥିଲେ। ମୋର ସାଙ୍ଗ ଜଣେ, ସିଏ ୟୁଏସ୍ଏରେ ରୁହେ, କିନ୍ତୁ ସେ ଯାହାକୁ ଭଲ ପାଇ ସେଇଠି ଓଡ଼ିଶାରେ ରୁହେ। ଏତେ ଦୂରରେ ରହିକି ମଧ୍ୟ 4 ବର୍ଷ ତାଙ୍କର ଭଲ ପାଇବା। ଭଲ ପାଇବା ପରେ 4 ବର୍ଷ ପରେ ସେ ମୋ ସାଙ୍ଗ ୟୁଏସ୍ରୁ ଆସିଛି। ସେ ୟୁଏସ୍ ଯିବାର ଗୋଟେ କାରଣ ବି ଥିଲା। ତା ପାଖରେ ଇନକମ୍ କରିବାର କିଛି ସୋର୍ସ ନଥିଲା, ଚାକିରି ନଥିଲା, ଗରିବ ଶ୍ରେଣୀର ପିଲା ଥିଲା। ସେଥିପାଇଁ ସେ ବାଧ୍ୟ ହେଇକି ଏମିତି ଜବ୍ ପାଇଁ ଟ୍ରାଏ କରୁ କରୁ ତାର ୟୁଏସ୍ରେ ଜବ୍ ହେଇଯାଇଥିଲା ଏବଂ ସେ ଜବ୍ କଲା। 4 ବର୍ଷ ପର୍ଯ୍ୟନ୍ତ ତାର ସେ ଗର୍ଲଫ୍ରେଣ୍ଡ ଅପେକ୍ଷା କରିଥିଲା। 4 ବର୍ଷ ଭିତରେ ଯାହା ଖାଲି ସେ ଫୋନରେ କଥାବାର୍ତ୍ତା। ଏବେ ତ ଯୁଗ ଏମିତି ହେଲାଣି, ମୋବାଇଲରେ ଭିଡ଼ିଓ କଲ୍ ବି ହେଇଯାଉଛି। ସେ ସେତିକିରେ ହିଁ ଭଲ ପାଇବା। 4 ବର୍ଷ ପରେ 5 ବର୍ଷ ବେଳକୁ ସେମାନେ ବିବାହ କରି ଆଜି ଏ ଦିନରେ ବହୁତ ଖୁସି ଅଛନ୍ତି। ଗୋଟେ କଥା ଶିଖିବାକୁ ମିଳେ ସାଙ୍ଗମାନେ, ପ୍ରେମ ଖାଲି ପାଖରେ ରହିଲେ ହୁଏନି କି ଡେଲି ସକାଳୁ ସନ୍ଧ୍ୟାରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହିଲେ ହୁଏନି, କିମ୍ବା ଦିନରେ 20 ଥର ଦେଖା କଲେ ବି କିମ୍ବା 24 ଘଣ୍ଟାରୁ 24 ଘଣ୍ଟା ପାଖରେ ରହିଲେ ବି ତାକୁ ପ୍ରେମ କୁହାଯାଏନି। ପ୍ରେମ ହଜାର ହଜାର ଦୂରରେ ରହିକି ମଧ୍ୟ ଯଦି ଭଲ ପାଇବା ମନ ଭିତରୁ ଥାଏ, ତାହେଲେ ସେଇଟା ହିଁ ପ୍ରକୃତ ଭଲ ପାଇବା। ଦିନରେ 5 ମିନିଟ୍ କଥା ହେଲେ ବି ସେଥିରେ ଭଲ ପାଇବା ଅଛି, କିନ୍ତୁ ସେ 5 ମିନିଟ୍ର ଯୋଉ ପ୍ରେମ ଭରା କଥା ଶୁଣିକି ବି ପ୍ରେମ ସେଇଠି ବହୁତ ଆଗକୁ ଯାଏ, ଶହ ହଜାର ହଜାର ଦୂରରେ ରହିକି। ପ୍ରତ୍ୟେକ ଦିନ ଦେଖିବା ଦରକାର ନାହିଁ ସାଙ୍ଗମାନେ। ମୋବାଇଲ ଅଛି, ଦୂରରେ ଅଛନ୍ତି, ଟିକେ ଭିଡ଼ିଓ କଲ୍ କରି ଦେଖିଦେଲେ ବି ମନ ଖୁସି ଲାଗିଯାଏ।
ପାଖରେ ଅଛି ବୋଲି ଭାବନ୍ତୁ ଭଲ ପାଇବା ଆପଣଙ୍କର। ସେଇ ଭଲ ପାଇବା ଆପଣଙ୍କୁ ବହୁତ ଆଗକୁ ନବ। ସେଇ ଭଲ ପାଇବା ଆପଣଙ୍କୁ ବହୁତ ଖୁସି ଦେବ। ଏ ବି ଗୋଟେ ଭଲ ପାଇବା। ଆଉ କେତେ ଜଣ ଭଲ ପାଆନ୍ତି, ମୋର ଗୋଟେ ସାଙ୍ଗର ବି ଷ୍ଟୋରିଟା ଇଏ। କେତେ ଜଣ ଭଲ ପାଆନ୍ତି, ସେ ଭଲ ପାଇବା ଦି ଜଣ ପାଖାପାଖି ସେମ୍ ଟାଉନରେ ରହୁଛନ୍ତି, ଦି ଜଣ କେବେ ବି ଦେଖାଇ ପାରନ୍ତିନି, କାହିଁକିନା କାହା ପାଖରେ ସମୟ ବି ନଥାଏ। ଫୋନରେ ବହୁତ କମ୍ କଥା ହୁଅନ୍ତି, କାହିଁକି ନା ଦି ଜଣ ଯାକ ଅଫିସରେ ଜବ୍ କରୁଛନ୍ତି, ଦି ଜଣ ପାଖରେ ସମୟ ନଥାଏ। ମୋ ସାଙ୍ଗ ତାର ଗର୍ଲଫ୍ରେଣ୍ଡକୁ ବାରମ୍ବାର ଫୋନ୍ କରେ, ତାର ଗୋଟେ ଫୋନ୍ଟା କାଟି ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଆସେ, "I am busy now, call you later." ସେମିତି ଗୋଟେ ଦିନ ବି ପଳେଇଯାଏ। ମୁଁ ସେଇ ଜାଗାରେ ଗୋଟେ କଥା କହିବି, ଭଲ ପାଇବାରେ କେବେ ବି ସମୟ ବାହାର କରାଯାଏନି। ଯଦି ପ୍ରକୃତରେ ଭଲ ପାଇବା ଯୋଉଠି ଥାଏ ନା, ସମୟ ଆପେ ଆପେ ପଳେଇ ଆସେ। ଯେତେ ବ୍ୟସ୍ତରେ ଥିଲେ ବି, ଆରେ ସେ ଖାଇଛନ୍ତି ନା ନାହିଁ, ଆରେ ସେ ଖାଇଛି ନା ନାହିଁ, କ'ଣ କରୁଛି, ଦେହ କେମିତି ଅଛି, କ'ଣ କରୁଛି, ଏସବୁ ଅଟୋମେଟିକ ମନକୁ ଆସେ। ଯେତେ ବ୍ୟସ୍ତରେ ରହିଲେ ବି ପାଖକୁ ସିନା ଯାଇକି ଦେଖା ନ ହେଇପାରନ୍ତି, କିନ୍ତୁ ଆଜିକା ଦିନରେ ତ ମୋବାଇଲ ଫୋନ୍ ହେଇଛି ନା। ପ୍ରେମ କଲେ ପ୍ରକୃତ ପ୍ରେମରେ ସମୟ ବାହାର କରାଯାଏନି। ଯୋଉଠି ପ୍ରକୃତ ପ୍ରେମ ଥାଏ, ସେଇଠି ସମୟ ଆପେ ଆପେ ବାହାରିକି ଆସେ। ଆଗ କାଳରେ ତ ଚିଠିରେ କାମ ଚାଲିଥିଲା। ଚିଠି ପଠେଇଲେ ସେ ଗୋଟେ 15-20 ଦିନ, ମାସେ 2 ମାସ ପରେ ପହଞ୍ଚୁଥାଏ। ସେତେବେଳେ ତ ପ୍ରେମ କରୁଥିଲେ ନା ନାଇଁ? ଭଲ ପାଇବାରେ ତ ଝଗଡ଼ା ନିହାତି ଭାବେ ରହିଥାଏ। ଯୋଉଠି ଝଗଡ଼ା ନାହିଁ, ସେଠି ଭଲ ପାଇବା ନାହିଁ। କିନ୍ତୁ ସେ ଝଗଡ଼ା ପରେ ଯୋଉ ମଜା, ଯୋଉ ଟୁଇଷ୍ଟ ଥାଏ, ସେଟା ବହୁତ ଖୁସି ଦିଏ ମନକୁ, ବହୁତ ଆନନ୍ଦ ଭରିଦିଏ ମନରେ। ଦି ଜଣ ଯଦି ଝଗଡ଼ା ଲାଗିଥିବେ, ପ୍ରକୃତରେ ଯଦି ଦି ଜଣ ଭଲ ପାଉଥିବେ ନା, ଦି ଜଣ ଦି ଜଣ ଭିତରେ ବେଶୀ ଟାଇମ୍ ଜଣେ ରାଗି, କେହି ରାଗି ରହିପାରିବନି। ଜଣେ ଯେମିତି ତ ଫାଷ୍ଟ ଆଗେ ତା ରାଗଟା ଥଣ୍ଡା ହବ, ଥଣ୍ଡା ହେଇକି ସେ ଫୋନଟି କରିବ ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବ। ଅନ୍ୟ ଜଣେ ତାକୁ ଗାଳି କରୁଥିବ, ଜଣେ ବୁଝିବାକୁ ଚେଷ୍ଟା କରୁଥିବ, ଜଣେ ଗାଳି, ଜଣେ କାନ୍ଦୁଥିବ। ସେ ଯୋଉ ପ୍ରେମର ଯୋଉ କଥାବାର୍ତ୍ତା ମନକୁ ସ୍ପର୍ଶ କରେ ନା, ସେ ବି ବହୁତ ଖୁସି ଦିଏ। ଇଏ ବି ଗୋଟେ ଭଲ ପାଇବାର ବହୁତ ଭଲ ନମୁନା। କିନ୍ତୁ ମାନେ ଏଇଥିପାଇଁ ଦିଏ ଯେ ସେ ଦି ଜଣ ପ୍ରକୃତରେ ଭଲ ପାଉଛନ୍ତି, ଦି ଜଣ ଦି ଜଣଙ୍କୁ ଛାଡ଼ି ରହିପାରିବେନି। 5-10 ମିନିଟ୍ ଗଲେ କାହାକୁ ମନ ଗୋଟେ କାହାକୁ ମିସ୍ କରୁଛି, କାହାକୁ କାହାର ଗୋଟେ ଅଭାବ ସେ ଫିଲ୍ କରେ, ଯୋଉଥିପାଇଁ କି ଅଟୋମେଟିକ ମନ ତା ପାଖକୁ ପଳାଏ। କିନ୍ତୁ ଯୋଉ ଭଲ ପାଇବା, ଧରାଯାଉ ଜଣେ ମୁଁ ଦି ଜଣଙ୍କୁ ଭଲ ପାଉଛି, ସପୋଜ ମୁଁ ଦି ଜଣଙ୍କୁ ଭଲ ପାଉଛି, ଯଦି ମୋର ଏ ସହିତ ଝଗଡ଼ା ହେଲା, ମୁଁ ବି ସହିତ ଖୁସିରେ ରହିଯିବି। ଯଦି ମୋ ବି ସହିତ ଝଗଡ଼ା ହେଲା, ଏ ସହିତ ଖୁସିରେ ରହିଯିବି। ଏଟା ପ୍ରକୃତ ଭଲ ପାଇବା କୁହାଯାଏନି, ଏଟା ଲୋକ ଦେଖାଣିଆ ଭଲ ପାଇବା କୁହାଯାଏ। ପ୍ରକୃତ ଭଲ ପାଇବା ଯୋଉଠି ଥାଏ, ସେ କେବେ ରାଗିକି ରହିପାରେନି। ବହୁତ କମ୍ ସମୟରେ ତା ମନରେ ଅଭାବ ଫିଲ୍ ହୁଏ। ତା ଭଲ ପାଇବା ପାଇବା ପାଇଁ ତା ମନରେ କାନ୍ଦି ଉଠେ, ଅଭାବ ଫିଲ୍ କରେ, ମିସ୍ କରେ। ସେ ଅଟୋମେଟିକ୍ ତାର ରାଗ ଥଣ୍ଡା ହେଇଯାଏ ଏବଂ ସେ ପୁଣି ଭଲ ପାଇବାକୁ ବସେ। ଭଲ ପାଇବା ତାକୁ ହିଁ କୁହାଯାଏ, ଯିଏ ସାରା ଜୀବନ ତାକୁ ପାଇପାରିବନି ବୋଲି ଜାଣି ମଧ୍ୟ ତାକୁ ଅନ୍ଧ ଭଳି ଭଲ ପାଏ। ତାର ଦେଇଥିବା ପ୍ରତ୍ୟେକଟି ମେମୋରିଜକୁ ସେ ପ୍ରତ୍ୟେକଟି ମୁମେଣ୍ଟ ରିଏଲାଇଜ କରେ, ପ୍ରତ୍ୟେକଟି ମୁମେଣ୍ଟ ଦେଖି କାନ୍ଦେ। ଭଲ ପାଇବା ନୁହେଁ ଯେ ବାହା ହେବା। ଗୋଟେ କଥାରେ ଅଛି, ସବୁ ଫୁଲ ଯେମିତି ମନ୍ଦିରରେ ଠାକୁରଙ୍କ ମୁଣ୍ଡରେ ଲାଗିପାରେନି, ସବୁ ଭଲ ପାଇବାରେ ବି ମୁଣ୍ଡରେ ସିନ୍ଦୁର ଲାଗିପାରେନି। ହେଲେ ବି ସମସ୍ତେ ଭଲ ପାଆନ୍ତି। ଯେତେବେଳେ ଅଧିକାଂଶ ଜାଗାରେ ଦେଖିବେ, ଯେତେବେଳେ ଜାଣିଦେବେ ଯେ ତାର ମୋର ବିବାହ ହେଇପାରିବନି, ସେମାନେ ସେଠି ଭଲ ପାଇବା ଦି ଏଣ୍ଡ କରିଦିଅନ୍ତି, ଇମିଡିଏଟ୍ the end କରିଦିଅନ୍ତି। ଭାଇ, ଭଲ ପାଉଥିଲ ପରା, ହଁ, ସାରା ଜୀବନ ରହିପାରିବନି ଜାଣିକି କ'ଣ ସେଇଠି ଏଣ୍ଡ କରିଦବ? କେତେ ଜଣ ଭାବନ୍ତି, ବାହା ତ ହେଇପାରିବେନି, ତାହେଲେ ତାଙ୍କ ଲାଇଫରେ ମୁଁ କ'ଣ ପାଇଁ ରହିବି? ସେତେବେଳେ ଛାଡ଼ିଗଲେ ବହୁତ କଷ୍ଟ ହବ। ଆରେ ଭାଇ, ସେତେବେଳେ ଛାଡ଼ିକି ଗଲେ ଯେତିକି କଷ୍ଟ ହବ, ଏବେ ବି ଛାଡ଼ିଗଲେ ସେତିକି କଷ୍ଟ ହବ। କଷ୍ଟ ଲାଗିବନି? କଷ୍ଟ ଲାଗିବ। ତା ବୋଲି ନୁହେଁ ଯେ ନିଜ ଭଲ ପାଇବାଟା ସେଇଠି ଷ୍ଟପ୍ କରିଦେବା। ଆଉ କେତେ ଜଣ ଅଛନ୍ତି, ସେଇଠି ଭଲ ପାଇବା ଷ୍ଟପ୍ କରିଦେଇକି ସେ ଆଉ ଜଣଙ୍କ ସହିତ ବି ଭଲ ପାଇବା ଆରମ୍ଭ କରିଦିଅନ୍ତି, ଟାଇମ୍ ପାସ୍। ସେମିତି ଭଲ ପାଆନ୍ତୁନି। କିଏ ନା କିଏ ତ ଆପଣଙ୍କୁ ଅନ୍ଧ ଭଳି ଭଲ ପାଉଛି ନା। ଇଜ୍ଜତ କରନ୍ତୁ, ସମ୍ମାନ ଦିଅନ୍ତୁ ସେ ଭଲ ପାଇବାକୁ। ସାରା ଜୀବନ ନ ରହିପାରନ୍ତୁ, ଯେତିକି ସମୟ ରହୁଛନ୍ତି ସେତିକି ବି ସମ୍ମାନ ଦିଅନ୍ତୁ। ଇଏ ଆପଣଙ୍କୁ ପାଗଳଙ୍କ ପରି ଭଲ ପାଏ। କେବେ ବି ଏମିତି କରନ୍ତୁନି ସାଙ୍ଗମାନେ। ଗୋଟେ କଥା କହିବି, କେହି ଖରାପ ଭାବିବେନି। ଯୋଉ ଜିନିଷଟା ମୁଁ ଦେଖିଛି, ମୋର ଗୋଟେ ସାଙ୍ଗର ଆଟିଚ୍ୟୁଡ ବଗେରା, କିଛି ଭଲ ପାଇବା ଥାଏ ଯେ ନିଜର ଶୋଷ ମେଣ୍ଟିବା ପାଇଁ ଭଲ ପାଇଥାନ୍ତି। ସେ ପୁଅ ହଉ କି ଝିଅ ହଉ, ନିଜର ଶୋଷ ମେଣ୍ଟିବାକୁ ସେମାନେ ଭଲ ପାଆନ୍ତି। ଆଉ ସେ ଶୋଷ ଯେତେବେଳେ ଆପଣଙ୍କୁ ଶୋଷ ଲାଗିଥାଏ, ପାଣି ପାଖକୁ ସବୁବେଳେ ଗୁଡେଇକି ଯାଆନ୍ତି ବା କାହାକୁ ମାନେ ଏତେ ପ୍ୟାର ସେ କୁହନ୍ତି, "ଟିକେ ପାଣି ଦିଅ, ବହୁତ ଶୋଷ ଲାଗିଛି।" ସେ ଯୋଉ ପ୍ରେମ ଭରା କଥା ନା, ସେଟା ନିଜର ଶୋଷ ମେଣ୍ଟେଇବା ପର୍ଯ୍ୟନ୍ତ ହିଁ ଥାଏ। ନିଜର ଶୋଷ ମେଣ୍ଟିଗଲା ପରେ ତୁ କିଏ ନା ମୁଁ କିଏ, ଇଏ ବି ଗୋଟେ ଭଲ ପାଇବା ଅଛି। କେତେଜଣ ପୁଅ ପିଲା ଅଛନ୍ତି, ଝିଅ ପିଲାଙ୍କ ସହିତ ଶାରୀରିକ ସମ୍ପର୍କ, ଫିଜିକାଲ ରିଲେସନସିପ ରଖିବା ପାଇଁ ସେମାନେ ପାଗଳ ହେଇଥାନ୍ତି। ସବୁ କିଛି କରି ବସନ୍ତି, ସବୁ କିଛି ହରେଇ ବି ବସନ୍ତି। ନିଜକୁ ଦେଖି ହୁଅନ୍ତି, ମୁଁ ଏତେ ଭଲ ପାଉଛି। ସେଟାକୁ ପ୍ରକୃତ ଭଲ ପାଇବା କୁହାଯାଏନି। କେତେ ଜଣ ଝିଅ ଅଛନ୍ତି, ଆରେ ଏତେ ମାଲଦାର ପାର୍ଟିଟା, ଏତେ ଟଙ୍କା ପଇସା ଅଛି, ଗାଡ଼ି ଫାଡ଼ି ମେଣ୍ଟେନ୍ କରୁଛି, ଏତେ କୋଠା ବଡ଼ ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ ଏତେ, ତାକୁ ବି ଭଲ ପାଇଯିବି। ତାର ବି ଶୋଷ ମେଣ୍ଟିଲା ପରେ ସିଏ ବି ଆପଣଙ୍କ, ସିଏ ତା ରାସ୍ତାରେ, ଆପଣ ଆପଣ ରାସ୍ତାରେ, ସିଏ ତା ରାସ୍ତାରେ। ଇଏ ହେଉଛି ଭଲ ପାଇବା ଆଜିକା ଦିନରେ। ଏଇଟା ବି ଆପଣମାନେ ସବୁଠି ନା ସବୁଠି ଶୁଣୁଥିବେ। ମୋର ଏଟା ନୂଆ କଥା କିଛି ନାହିଁ କି ମୁଁ ଆପଣଙ୍କୁ ପ୍ରବଚନ ଦେବା ପାଇଁ ଆସିନି କି ପ୍ରବଚନ ଦଉନି ଆପଣଙ୍କୁ, କିମ୍ବା ମୁଁ ଏତେ ବଡ଼ ଗୋଟେ ଭଲ ଲୋକ ନୁହଁ କି ଏତେ ବଡ଼ ଜ୍ଞାନୀ ନୁହଁ। ସାଙ୍ଗମାନଙ୍କ ସହିତ ଏଠି କଥା ହଉଛି, ଡିସ୍କସ୍ କରୁଛି, ତାଙ୍କର ଆଟିଚ୍ୟୁଡ୍ ବଗେରା ଏସବୁକୁ ରିସିଭ୍ କରୁଛି, ତାଙ୍କର ରିଏଲ୍ ଲାଇଫ୍ ଷ୍ଟୋରିକୁ ଆଣିକି ଆଣୁଛି, ଆଣିକି ଆପଣଙ୍କ ସାମ୍ନାରେ କହୁଛି। ସେ ଯୋଉ ଶୋଷ ମେଣ୍ଟିବା ପାଇଁ ଆସିଥାନ୍ତି, ସେମାନଙ୍କର ରୂପ ଚିହ୍ନିବା ବହୁତ କଷ୍ଟ ଥାଏ। ଶୋଷ ମେଣ୍ଟିବା ପାଇଁ ସେମାନେ ସବୁ କିଛି କରିଦିଅନ୍ତି, ସବୁ କିଛି ହରାନ୍ତି। ଯେମିତି ଆପଣଙ୍କ ପାଇଁ ପାଗଳ ସେମାନେ ଭଲ ପାଇବା ଦେଖେଇ ହୁଅନ୍ତି। ଶୋଷ ମେଣ୍ଟିଲା ପରେ ଗୋଟେ ସାମାନ୍ୟ ଏକ୍ଜାମ୍ପଲ, ଗୋଟେ ପୁଅଟି ଗୋଟେ ଝିଅକୁ ମାନେ ଶୋଷ ମେଣ୍ଟିବା ମାନେ ଯୋଉ ଫିଜିକାଲ ରିଲେସନସିପ ପାଇଁ ଭଲ ପାଉଛି, ବହୁତ ମିଠା ମିଠା କଥା କୁହେ। ସେ ପୁଅ କେବେ ସେ ଝିଅକୁ କହିବନି ନା ତୁ ଏଇଟା ଭୁଲ କରୁଛୁ, ଏଇଟା କର ନା, ଏଇଟା ଠିକ ଅଛି, ତୁ ଏମିତି କାହିଁ କଲୁ, ସେମିତି କାହିଁ କଲୁ, ସେ କେବେ କହିବନି। ସଦାବେଳେ ତାର ଭୁଲଟାକୁ ବି ସିଏ ହାତ ତାଳି ମାରିକି ଚାଲିବ। କିନ୍ତୁ ପ୍ରକୃତ ଭଲ ପାଇବା ସେଇଠି ଥାଏ ଯେ ପ୍ରତ୍ୟେକଟି ମୋମେଣ୍ଟରେ ତାକୁ ପ୍ରଶ୍ନ କରେ, ପ୍ରତ୍ୟେକଟି ମୋମେଣ୍ଟରେ ତାକୁ ଉପଦେଶ ଦିଏ। ହେଇଥାଇ ପରୁ ଝଗଡ଼ା, ହେଇଥାଇ ପରୁ ଗାଳି। ଏଇଭଳି ବହୁରୂପୀ ଏଣ୍ଡୁଅ ସେମାନଙ୍କୁ କେବେ ଭଲ ପାଆନ୍ତୁ, ସେ ଝିଅ ହଉ କି ପୁଅ, ପ୍ରକୃତ ଏଣ୍ଡୁଅ ଦେଖି ହିଁ ଭଲ ପାଆନ୍ତୁ। ବହୁରୂପୀ ଏଣ୍ଡୁଅର କିଛି ସ୍ଥାନ କାଳ ପାତ୍ର କିଛି ନଥାଏ। ଯେତେ ସମୟ ପର୍ଯ୍ୟନ୍ତ ତା ଦେହରେ କେହି ଟଚ୍ କରିନି, ସେତେ ସମୟ ପର୍ଯ୍ୟନ୍ତ ସେ ଗୋଟିଏ ରଙ୍ଗ ହେଇକି ଥାଏ। କେହି କିଛି ଟଚ୍ କରିଦେଲେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳିଯାଏ। ଯଦି ଆପଣଙ୍କ ଜୀବନରେ ଯଦି କାହାକୁ ପ୍ରକୃତରେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅପୋଜିଟ୍ ସେ ଝିଅ ହଉ କିମ୍ବା ପୁଅ ହଉ, ଯଦି ଆପଣଙ୍କଠୁ ସେ ଦୂରେଇ ଯାଉଛି, ଦୂରେଇବାକୁ ଦିଅନ୍ତୁ, ପାଖକୁ ଟାଣିବାକୁ ଚେଷ୍ଟା କରନ୍ତୁନି କି ନିଜ ଭଲ ପାଇବା ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତୁନି ତା ଆଗରେ। ଫ୍ୟୁଚରରେ କେବେ ନା କେବେ ସେ ରିଏଲାଇଜ କରିବ। ଆଜିକାଲି ସଂସାରରେ କେହି ଭଲକୁ ଏତେ ଜଲ୍ଦି ରିସିଭ୍ କରନ୍ତିନି ଯେତେ ଜଲ୍ଦି ଖରାପକୁ ରିସିଭ୍ କରନ୍ତି। ଭଲ ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ ହୁଏ, ବହୁତ ଟାଇମ୍ ଲାଗେ। କେହି ଭଲ ରାସ୍ତାକୁ ଚୁଜ୍ କରନ୍ତିନି। ଯଦି ଜଣେ ଖରାପ ରାସ୍ତାରେ ଅତି ଇଜିଲି ମିଳିଯାଉଛି, ଖରାପ ୱେରେ ଯାଇକି ଯଦି କିଛି ଜିନିଷ ଇଜିଲି ମିଳି ବି ଯାଏ, ସେଥିପାଇଁ ସମସ୍ତେ ଭଲ ରାସ୍ତାକୁ ଚୁଜ୍ କରନ୍ତି, ସଦାବେଳେ ଖରାପ ରାସ୍ତାରେ ଯାଆନ୍ତି। ଛାଡ଼ି ଦିଅନ୍ତୁ, ଯାଉ ସେ, ଫ୍ୟୁଚରରେ କେବେ ନା କେବେ ତ ରିଏଲାଇଜ କରିବ ନା। ଯଦି ତା ଭିତରେ ଆପଣ କାମ କରନ୍ତୁ, ଆପଣ ମନରୁ ବି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ବାହାର କରିପାରୁନାହାନ୍ତି, ଆଉ କାହାକୁ ବିବାହ କରନ୍ତୁ କିମ୍ବା ଆଉ କାହା ସହିତ ଆଉ କାହାକୁ ଭଲ ପାଆନ୍ତୁ। ସେଥିରେ ବି ପାରୁନାହାନ୍ତି, ତାକୁ ମନେ ପଡୁଛି, ତାର ତ ଫଟୋ ଆପଣଙ୍କ ପାଖରେ ଥିବ ନା, ତାର କିଛି ତ ମେମୋରି ଆପଣଙ୍କ ପାଖରେ ଥିବ ନା। ସେଇଟାକୁ ସାରା ଜୀବନ ପାଖରେ ରଖିକି ତାକୁ ତ ନ ପାଇଲେ ନାହିଁ, ତା ଭାବନା ସହିତ ବଞ୍ଚିବା ଶିଖନ୍ତୁ। ଆଉ ଯୋଉ ଭଲ ପାଇବାରେ ଯଦି ନିଜର ସ୍ୱାଧୀନତା କେହି ଯଦି ହରେଇ ଦେଇଥାଏ, ମୁଁ ତାକୁ ଭଲ ପାଉଛି, ସେ ଯୋଉଟା କହିବ ସେଇଟା, ମୋର ନିଜର ସ୍ୱାଧୀନତା କିଛି ନାହିଁ, ନିଜ ସ୍ୱାଧୀନତା ଯଦି ଜଣେ ହରେଇ ଦେଇଥାଏ, ତାକୁ ପାଖରୁ ନୁହେଁ, ସ୍ୱପ୍ନରେ ବି କେବେ ଆପଣ ମନ ଭିତରକୁ ଆଣନ୍ତୁ। ଆଶା କରୁଛି କିଛି କଥା ଆପଣଙ୍କୁ କହିଲି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ସେୟାର କରିବେ। ଯଦି ଏସବୁ କଥା ଭିତରେ କାହାର ପର୍ସନାଲ ଲାଇଫ ସହିତ କିଛି ଯଦି ଜଡ଼ିତ ଥାଏ, ମୁଁ ଖୋଲା କଥା କହୁଛି, ମୋର ଚାରିଜଣ ସାଙ୍ଗମାନଙ୍କୁ ତାଙ୍କ ପରମିସନ୍ ନେଇକି ମୁଁ ଷ୍ଟୋରି ଏତିକି ଲାଇନ୍ କହିଛି। ଯଦି ବି ଆଉ କାହାର ଏମିତି ଯଦି ପର୍ସନାଲ ଲାଇଫ ସହିତ ମ୍ୟାଚ୍ ହେଉଥାଏ, ତାହେଲେ କ୍ଷମା କରିବେ। ଆପଣଙ୍କ ପର୍ସନାଲ ସହିତ ମୋର କିଛି ନାହିଁ, ମୁଁ ଖାଲି ସାଙ୍ଗମାନଙ୍କଠୁ ଷ୍ଟୋରି ଆଣି ମୁଁ ଏଟାକୁ ଆପଣମାନଙ୍କ ପାଖରେ ଶୁଣାଉଛି। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିବେ, ଦଳେ ସବସ୍କ୍ରାଇବ୍ କରିବେ, ପେଜରେ ଦେଖୁଥିଲେ ପେଜକୁ ଲାଇକ୍ କରିବେ। ମୁଁ ଜଗନ୍ନାଥ, ଆଗକୁ ଆହୁରି ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି।